ଗତ 21-22 ତାରିଖ ରାତିରେ ଦୟାନିଧିପୁରରେ ଯେଉଁ ଡକାୟତି ଇନସିଡେଣ୍ଟ ହେଇଥିଲା, ସେଥିର ଯେ ଗ୍ୟାଙ୍ଗ ଇନଭଲ୍ଭ ଥିଲା, ସେଥିର ଗ୍ୟାଙ୍ଗର ଯେ ପ୍ରାଇମ୍ ଲିଡର ଅଛି, ଏଇ ଅଞ୍ଚଳରେ ସେ ବହୁତ ଆକ୍ଟିଭ ଥିଲା ଗତ 7-8 ବର୍ଷ ଧରି। ସେ ତାଙ୍କର ସମ୍ପୃକ୍ତି 19ଟା କେସ୍ରେ ଏବେ ଯାଇ ଜଣାପଡ଼ିଛେ। ବାସୁଦେବପୁର, ସିମୁଲିଆ, ଚାନ୍ଦବାଲି, ଭଦ୍ରକ rural police area, police station area, Koliari, Talcher Sadar area, Soro, ଏଗୁଡ଼ା ଏରିଆରେ ସେ ଯେତିକି ବି ବଡ଼ ପ୍ରପର୍ଟି ଅଫେନ୍ସ ଗୁଡ଼ା ହେଇଛି, କେଉଁଠି ନା କେଉଁଠି ତାଙ୍କର ସମ୍ପୃକ୍ତି ବହୁତ ଜାଗା ରହିଛି। ସେଇ ଯେ ପ୍ରାଇମ୍ ଲିଡର ଅଛି, ଏଇଟା ଏଇ 24 hours within the of reporting of the incident ତାକେ ଧରା ହେଇଛି। ତାକେ ବାଲେଶ୍ୱର ଏରିଆରୁ ବାଗୁଡ଼ି ରେଞ୍ଜ ଏରିଆ ପାଖାପାଖି ତାକେ ଧରା ହେଇଛି। ଏଇ ଆକ୍ୟୁଜ୍ଡର ଏବେ ଯାଇ 19ଟା କେସ୍ର ସମ୍ପୃକ୍ତି ଜଣା ପଡ଼ିଛେ। ଆଉ ଆହୁରି ବି ଆମର ତଦନ୍ତ ଚାଲୁଛି। ଆଉ ନିହାତି we are assured that ଆହୁରି ଏତିକି ଆଉ କିମ୍ବା ଆହୁରି ଏତିକି ଠାରୁ ବେଶୀ କେସ୍ରେ ବି ତାଙ୍କର ସମ୍ପୃକ୍ତି ରହୁଛେ।
ତାଙ୍କ ପାଖରୁ କ'ଣ କ'ଣ ସବୁ ରିକଭରି ସାର୍ ହେଲା?
ହଁ, ଯାହା ଷ୍ଟୋଲେନ୍ ଆର୍ଟିକଲ୍ସ ଅଛି, ସେ ରିକଭରି ରେଟ୍ 27,000 ଟଙ୍କା କ୍ୟାସ୍, ଗୋଟେ ଗୋଲ୍ଡେନ୍ ଚେନ୍, ଚାରିଟା number of golden chain, ଗୋଟେ ଗୋଲ୍ଡେନ୍ ନେକଲେସ୍, ଚାରିଟା ନମ୍ବର ଅଫ୍ ଗୋଲ୍ଡେନ୍ ଇୟରିଂ, ନଅଟା ଗୋଲ୍ଡେନ୍ ରିଙ୍ଗସ୍, ଚାରିଟା pair of golden bangles, silver ornaments ପାଖାପାଖି 500 ଗ୍ରାମ, ଚାରିଟା number of mobile phones, old coins ବି ଜବତ କରାହେଇଛି, ଯେଥିରେ ହନୁମାନ କଏନ୍ ଗୋଟେ ଜବତ କରାହେଇଛି, ଗୋଟେ ନମ୍ବର ଅଫ୍ ପ୍ଲାଏ ଯେଟା ବ୍ୟବହାର କରି କରି କେତିକି ଜିନିଷ ଗୁଡ଼ା କାଟୁଥିଲା, ଗୋଟେ ରିଷ୍ଟ ୱାଚ୍ ବି ଜବତ କରାହେଇଛି। ଏଇ ଛଡ଼ା ତାଙ୍କର ପୋଜେସନ୍ରେ ଯେଇ ଫାୟାର ୱେପନ୍ରୁ ଯାହା ସେଇ ଭିକ୍ଟିମ୍ମାନଙ୍କ ଉପରେ ଯେ ଆଟାକ୍ କରିଥିଲା, ସେ ଫାୟାର ଯାହା ଏବେ ଜଣା ପଡ଼ୁଛେ ଏବେ ଯାଇ ଇନଭେଷ୍ଟିଗେସନରେ, ସେ ଗୁଡ଼ା ଦୁଇଟା ପିଷ୍ଟଲ ବି ଜବତ କରାହେଇଛି ଆଉ 20ଟା ଲାଇଭ୍ ଆମୁନେସନ୍ ବି ଜବତ କରାହେଇଛି। ତା ଛଡ଼ା ଗୋଟେ ରେଡ଼୍ କଲର୍ର ବୁଲେଟ୍ ବି ତାଙ୍କର ପୋଜେସନ୍ରୁ ଜବତ କରାହେଇଛି। ଆଉ ତାଙ୍କର ପାଖରେ ଦୁଇଟା ୱେଇଂ ମସିନ୍ ବି ଥିଲା, ଯେଟା ଏବେ ଯାଇ ଯାହା ଜଣା ପଡ଼ୁଛେ କି ବୋଧେ ଗୋଲ୍ଡ ଅର୍ ସିଲଭର ଅର୍ଣ୍ଣାମେଣ୍ଟସ୍ ଯାହା ବି ସେ ଚୋରି କରୁଥିଲା, ସେଟାକୁ ୱେଇ କରି କରି ଡିସ୍ପୋଜ୍ ଅଫ୍ କରିବା ଆଗରୁ ବ୍ୟବହାର କରୁଥିବ, ସେଇଟା ଏବେ ଯାଇ ଜଣାପଡ଼ିଛେ। ତ ନିହାତି ଏଇ ଯେ ଆମର ଗତ କିଛି ଦିନ ତଲେ ଖଇରା ଡକାୟତି କେସ୍ରେ ଯେ କେସ୍ କ୍ରାକ୍ ହେଇଥିଲା, ଗ୍ୟାଙ୍ଗ ବଷ୍ଟ ହେଇଥିଲା, ସେଥିରେ ବି ଯେ ପ୍ରାଇମ୍ ଆକ୍ୟୁଜ୍ ଥିଲା ଏଇ ଲୋକ ଥିଲା। ତ ଆମେ ନିହାତି ଆଶ୍ୱସ୍ତ ଅଛୁ। ଏଇଟା actually part of the larger gang ଯେଟାକି ଏଇ ବାଲେଶ୍ୱର, ଭଦ୍ରକ, ଏଇ ସୋରୋ, ସିମୁଲିଆ, ବାସୁଦେବପୁର, ଖଇରା ଏଗୁଡ଼ା ଏରିଆ ଅଞ୍ଚଳରେ ଏମାନେ ବହୁତ ଆକ୍ଟିଭ ଅଛନ୍ତି। ତ ଏଇ ଲାର୍ଜର ଯେ ଗ୍ରୁପ୍ ଅଛି, ସେଇ ଗ୍ରୁପ୍ର ଯେ ଲିଡର ଅଛି, ତାକେ within 24 hours of the incident ଧରା ହେଇଯାଇଛି। ଯାହା ବି ଷ୍ଟୋଲେନ୍ ଆର୍ଟିକଲ୍ସ ବି ଥିଲା, ତାକେ ବି ଅଲମୋଷ୍ଟ ସବୁ ୱିଦିନ୍ 24 ଆୱାର୍ସ ବି ରିକଭର କରାହେଇଯାଇଛି। ଆମେ ଆଶ୍ୱସ୍ତ ଅଛୁ, ଯେହେତୁ leader, prime accused of the larger organized gang is under custody. ବାକି ଜଣ ବି ୱିଦିନ୍ ଭେରି ସର୍ଟ ଟାଇମ୍ ବାକି ଜଣ ବି ସମସ୍ତେ ଆପ୍ରିହେଣ୍ଡ ହେଇଯିବେ।
ସାର୍, ଏ ଯୋଉ ପିସ୍ତଲ ଆଣୁଛନ୍ତି, ପିସ୍ତଲ କେଉଁଠୁ ଆସୁଛି, କିଛି ତାର କିଛି ପର୍ଦ୍ଦାଫାଶ ହେଇଛି?
ସେଟା ଆମେ ତଦନ୍ତ କରୁଛୁ, କେଉଁଠି ପ୍ରୋକ୍ୟୁରମେଣ୍ଟ ହେଉଛି।